ସେପଟେ ଶ୍ରୀଜୀଉଙ୍କ ପହଣ୍ଡି ସମୟରେ ଠାକୁରମାନଙ୍କ ଶୋଭା ବଢ଼ାଇଥାଏ ସୁସଜ୍ଜିତ ଟାହିଆ। ମହାପ୍ରଭୁଙ୍କ ମସ୍ତକରେ ଲାଗି ହେଉଥିବା ଏହି ଟାହିଆ ବିନା ଯେମିତି ପହଣ୍ଡି ଅଧୁରା। ତେବେ ଏହି ଟାହିଆ କେଉଁଠୁ ଆସେ ଏବଂ ଏହାକୁ କିଏ ତିଆରି କରେ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସ୍ୱାଧୀନ ରାଉତ।
ପ୍ରକୃତରେ ଏ ଟାହିଆ କେତେ ଭାଗ୍ୟବାନ କହିଲେ, ଯେ ବଡ଼ ଠାକୁରଙ୍କର ମଥାରେ ବିରାଜମାନ କରେ। ଆଉ ଭାଗ୍ୟବାନ ହେଉଛନ୍ତି ଏ ଟାହିଆ କରୁଥିବା କାରିଗରମାନେ। ମୋ ସଙ୍ଗେ ବର୍ତ୍ତମାନ କାରିଗର ଅଛନ୍ତି। ଆଜ୍ଞା, କ'ଣ କହିବେ, ଟାହିଆ ଯେଉଁ କରୁଛନ୍ତି କେମିତି ଲାଗି ହୁଏ ଏବଂ କ'ଣ ତାର ପରମ୍ପରା ରହିଛି?
ଯେଉଁ ଟାହିଆ ଆମର କାମ ଆରମ୍ଭ ହୁଏ ବୈଶାଖ ମାସ ଅକ୍ଷୟ ତୃତୀୟା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 24 ଗୋଟି ଟାହିଆ ମହାପ୍ରଭୁଙ୍କ ମୁଣ୍ଡ ଲାଗେ। ତା ଭିତରୁ 8 ଗୋଟି ହେଲା ବଡ଼ ଟାହିଆ ଏବଂ 16 ଗୋଟି ଛୋଟ ଟାହିଆ ବ୍ୟବହାର ହୁଏ ଠାକୁରଙ୍କ ସମ୍ପୂର୍ଣ୍ଣ ଯାତ୍ରାରେ।
ଟାହିଆରେ କ'ଣ କ'ଣ ଲାଗି ହୁଏ?
ଆମର ଟାହିଆରେ ସବୁ ପ୍ରାକୃତିକ ଜିନିଷ ଲାଗେ। ବର୍ତ୍ତମାନ ସମୟରେ ଯେଉଁ ମଡ଼ର୍ଣ୍ଣ ଜିନିଷ ସେଗୁଡ଼ା କିଛି ବ୍ୟବହାର ହୁଏନି, ଯେମିତିକି ବାଉଁଶ, ବେତ, ପଇତା, କଦଳୀ ପଟ ଏବଂ ସୋଲ, ବିଭିନ୍ନ ପ୍ରକାର ଜରି, କଇଥ ଅଠା, ୟା ମାଧ୍ୟମରେ ଆମର ଟାହିଆଟି ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଏ। ଆଉ ତା ସହିତ ବିଭିନ୍ନ ପ୍ରକାର ଶୁକ୍ଳ ଫୁଲ ଏବଂ ରଙ୍ଗଣୀ ଫୁଲ ମୁଖ୍ୟ ତା ପାଇଁ ବ୍ୟବହାର କରାଯାଇଥାଏ। ଦୁବ।
ଟାହିଆ କେବେ କେବେ ଲାଗି ହୁଏ?
ଟାହିଆ ଆମର ସ୍ନାନ ଯାତ୍ରା ଦିନ ମନ୍ଦିର ଭିତରୁ ବାହାରିକି ସ୍ନାନ ମଣ୍ଡପକୁ ଯିବେ ଏବଂ ସ୍ନାନ ମଣ୍ଡପରୁ ଆସି ମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ରଥଯାତ୍ରା ଦିନ ମନ୍ଦିର ଭିତରୁ ବାହାରିବେ ଏବଂ ଗୁଣ୍ଡିଚା ମନ୍ଦିର ଭିତରୁ ପ୍ରବେଶ କରିବେ ଏବଂ ଗୁଣ୍ଡିଚା ମନ୍ଦିର ଭିତରୁ ବାହୁଡ଼ା ଦିନ ବାହାରି ଫେର ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲା ପର୍ଯ୍ୟନ୍ତ ଟୋଟାଲ 24 ଗୋଟି ଟାହିଆ ମହାପ୍ରଭୁଙ୍କ ଯାତ୍ରାରେ ବ୍ୟବହାର କରାଯାଏ।
ମୋ ସଙ୍ଗେ ଅଛନ୍ତି ରାଘବ ଦାସ ମଠର ମୁଖ୍ୟ। ଆଜ୍ଞା, କ'ଣ କହିବେ, ଏଇ କାର୍ଯ୍ୟନିର୍ବାହୀ ଆଜ୍ଞା, କ'ଣ କହିବେ, କେବେଠୁ ଏଇ ମଠ ଟାହିଆ ତିଆରି କରୁଛି ଏବଂ କ'ଣ ରହିଛି ଏହାର ପରମ୍ପରା?
କାର୍ଯ୍ୟନିର୍ବାହୀ। ଟାହିଆ ତ ମଠ ଏମିତି ପୂର୍ବ ପରମ୍ପରା ଶ୍ରୀମନ୍ଦିରର ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ମଠ ଦେଇ ଆସୁଛି, ବର୍ତ୍ତମାନ ଦେଉଛି, ଆଉ ଆଗାମୀ କି ମଧ୍ୟ ଦେବ। ଆଉ ଅକ୍ଷୟ ତୃତୀୟା ଠାରୁ ବର୍ତ୍ତମାନ ଟାହିଆ ଆଉ ହାତୀବେଶ ଅନୁକୂଳ କରାଯାଏ। ଟାହିଆ ସମୁଦାୟ 24 ଗୋଟି ଟାହିଆ ତିଆରି କରାଯାଏ। ଏଇ ଟାହିଆ ତିଆରି କରିବା ପାଇଁ ବର୍ତ୍ତମାନ 7 ଜଣ କାରିଗର ଲାଗନ୍ତି, ତାଙ୍କ ସାଙ୍ଗରେ ସହଯୋଗୀ କାରିଗର 7 ଜଣ ରହନ୍ତି। ଏପରି 14 ଗୋଟି କାରିଗର ଏ ଟାହିଆ ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଟାହିଆ ତିଆରି କରନ୍ତି। ମହାପ୍ରଭୁ ଲାଗି ହୁଅନ୍ତି। 6 ଗୋଟି ପହଣ୍ଡିରେ 24 ଗୋଟି ଟାହିଆ ମହାପ୍ରଭୁଙ୍କର ଲାଗି ହୋଇଥାଏ। ଆଉ ରାଘବ ଦାସ ମଠ ଏଇଟା ପରମ୍ପରା ଦେଇ ଆସୁଛି। ଯେଉଁଦିନ ଠାରୁ ମଠ ଆଉ ମନ୍ଦିର ସଂଲଗ୍ନ, ସେଇଦିନ ଠାରୁ ପରମ୍ପରା ରହିଆସିଛି। ଆଉ କ'ଣ।
ଭାଗ୍ୟବାନ ହେଉଛନ୍ତି ସେ କାରିଗରମାନେ ଏବଂ ଭଗବାନ ଯେ ଟାହିଆ ପିନ୍ଧନ୍ତି ବା ଭକ୍ତର ଭାବ ରଖନ୍ତି, ଭକ୍ତଙ୍କୁ ଦେଖିବା ପାଇଁ ଭକ୍ତଙ୍କୁ ଦେଖାନ୍ତି ଯେ ଏଇ ଟାହିଆ ଆପଣ ଦେଖୁଛନ୍ତି ଯେ କେତେ ସୁନ୍ଦର ଭାବେ ଏ ଟାହିଆ ପ୍ରସ୍ତୁତ ହେଉଛି। ଏବଂ ଆସନ୍ତାକାଲି ଯେତେବେଳେ ଭଗବାନ ବାହୁଡ଼ିବେ, ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ, ସେତେବେଳେ ଏ ଟାହିଆ ପ୍ରସ୍ତୁତ ହୋଇଥିବ ଏବଂ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଯେଉଁ ମନ୍ଦିରକୁ ବିଜେ କରିବେ, ଭଗବାନଙ୍କର ଶ୍ରୀଅଙ୍ଗରେ ଲାଗି ହେବ ଏ ଟାହିଆ। ପୁରୀରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ ସ୍ୱାଧୀନ ରାଉତ, ଓଟିଭି।